ବ୍ରାହ୍ମଣୀଗାଁରେ ପ୍ରାକ୍ ଖ୍ରୀଷ୍ଟ ଜୟନ୍ତୀ ମହୋତ୍ସବ। ଖ୍ରୀଷ୍ଟୀୟ ବଡ଼ଦିନ ପର୍ବ ପାଳନ ଅବସରରେ ଉତ୍ସବ ମୁଖର ହୋଇଉଠିଛି କନ୍ଧମାଳ ଜିଲ୍ଲା। ମେରି ଖ୍ରୀଷ୍ଟମାସ ପାଳନ ପାଇଁ ସପରିବାର ଏକାଠି ହୋଇଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ। ଏହି ଉପଲକ୍ଷେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ କାଥଲିକ ଚର୍ଚ୍ଚ ପକ୍ଷରୁ ରବିବାର ଦିନ ସନ୍ଧ୍ୟାରେ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଯାଇଛି ପ୍ରାକ୍ ଖ୍ରୀଷ୍ଟ ଜୟନ୍ତୀ ମହୋତ୍ସବ। ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଣିଜ୍ୟ କର ଅତିରିକ୍ତ କମିଶନର ଅମୀର ଚାନ୍ଦ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସହକାରୀ ଯାଜକ ଅନିଲ ଦିଗାଲ, ସମ୍ମାନିତ ଅତିଥି ଭାବେ ଟ୍ରାଇବାଲ ଡାଇସେସ୍ ଫୁଲବାଣୀର ବିଶପ ଶରତ କୁମାର ପ୍ରଧାନ, ବ୍ରାହ୍ମଣୀଗାଁ ଥାନା ଆଇଆଇସି ବିଜୟ କୁମାର ହାଇବୁରୁ, ବନାଞ୍ଚଳ ଅଧିକାରୀ ହରିହର ବେହେରା, ପାଷ୍ଟର ଚିତ୍ରସେନ କାର୍ଜି ମାଝୀ, ସେଣ୍ଟ ଜୋହାନ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଧ୍ୟକ୍ଷ ପବିତ୍ର ବଡ଼ ସେଠ, ଯାଜକ ଭଞ୍ଜକିଶୋର ନାୟକ, ଓଡ଼ିଆ ସାହିର ଯୁବ ସଂଘ ସଦସ୍ୟ ଶ୍ୟାମ ମହାଙ୍କୁଡ଼, ବଜାର କମିଟିରୁ ଗଣେଶ ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। କାଥଲିକ ଗ୍ରାମ୍ୟ ଉନ୍ନୟନ କମିଟିର ଜିତୁ ସଭା ସୁନ୍ଦର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟିଙ୍କ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ସହ ମଞ୍ଚ ନିମନ୍ତ୍ରଣ କରାଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ଓ ଦଳ ନିର୍ବିଶେଷରେ ଭାଇଚାରା ମଧ୍ୟରେ ଏହି ପ୍ରାକ୍ ଖ୍ରୀଷ୍ଟମାସ ଜୟନ୍ତୀ ମହୋତ୍ସବ ପାଳନରେ ଅତିଥିମାନଙ୍କ ଦ୍ୱାରା କେକ୍ କଟାଯାଇ ପାରସ୍ପରିକ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ମହୋତ୍ସବରେ ସେଣ୍ଟ ଜୋହାନ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ନାଟକ ପରିବେଷଣ କରିଥିଲେ। ଏହା ସହ ଯୁବ ସଂଘ ସଦସ୍ୟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି ଅବସରରେ ମଞ୍ଚାସୀନ ବକ୍ତା ସମୂହ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହ ଯୀଶୁ ନିଜେ ମାନବ ଦେହ ଧାରଣ କରି ସମଗ୍ର ମାନବ ଜାତିକୁ ପାପମୁକ୍ତ କରାଇବାକୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମହତ୍ ଉଦ୍ଦେଶ୍ୟ ଜନିତ ପବିତ୍ର ବାଣୀ ବାଇବଲ ଅନୁସରଣ କରି ପାପମୁକ୍ତ ହେବାର ମହତ୍ତ୍ୱକୁ ପ୍ରତିପାଦିତ କରିବାକୁ ଆହ୍ୱାନ ଦେଇଥିଲେ। ଚର୍ଚ୍ଚର ମୁଖ୍ୟ ଯାଜକ ବିମଳ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ରାହ୍ମଣୀ ଗାଁ କାଥଲିକ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ ବସ୍ତିରାୟ, ସମ୍ପାଦକ ରାଧାକାନ୍ତ ସିଂଙ୍କ ସମେତ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲା ବେଳେ ଶିକ୍ଷୟିତ୍ରୀ ସରିତା ଦାସ ମଞ୍ଚ ପରିଚାଳନା କରିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।